ଅନନ୍ୟ କବି ଥିଲେ ଯଦୁମଣି। ବହୁ ଶାସ୍ତ୍ର ଜ୍ଞାନରେ ଥିଲା ତାଙ୍କର ପାରଦର୍ଶିତା। ଭଞ୍ଜ ସାହିତ୍ୟ, ସଂସ୍କୃତ ଓ ଓଡ଼ିଆ ସାହିତ୍ୟ, ଚିତ୍ରକଳା, ସଙ୍ଗୀତ, ହାସ୍ୟ କବିତା ରଚନା ଓ ଶାସ୍ତ୍ର ଆଲୋଚନାରେ ତାଙ୍କର ଗଭୀର ପ୍ରବେଶ ରହିଥିଲା। ପିଲାଟି ଦିନରୁ ଆରମ୍ଭ ହୋଇଥିଲା ସଂସ୍କୃତ ଶିକ୍ଷା। ପାଠପଢ଼ା ସହିତ ନିଜର କୌଳିକ ବୃତ୍ତି ପ୍ରତି ତାଙ୍କର ରହିଥିଲା ଶ୍ରଦ୍ଧା। ପଙ୍କରୁ ପଦ୍ମ ଜାତ ହେବା ଭଳି ଦାରିଦ୍ର୍ୟ ଭିତରେ ତାଙ୍କ ପ୍ରତିଭାର ପରିଚୟ ମିଳିଥିଲା।
ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। କବିତାର ଏହି ପଙ୍କ୍ତିଟି ଶୁଣୁ ଶୁଣୁ ମନେ ପଡ଼ିଯାଆନ୍ତି କାଳଜୟୀ କବି ଯଦୁମଣି ମହାପାତ୍ର। ବ୍ୟଙ୍ଗ ସାହିତ୍ୟ ଜଗତର ମଣି ଥିଲେ ଯଦୁମଣି। ଦାରିଦ୍ର୍ୟ ଭିତରେ ଆରମ୍ଭ ହୋଇଥିଲା ତାଙ୍କର ସାହିତ୍ୟ ସାଧନା। ସାହିତ୍ୟ ସହିତ ଚିତ୍ରକଳା, ଚତୁର ବୁଦ୍ଧିମତ୍ତା ତାଙ୍କୁ ଅନେକଙ୍କ ଭିତରେ ସ୍ୱତନ୍ତ୍ର କରିପାରିଛି। କେବଳ ଏତିକି ନୁହେଁ, ସେ ଏମିତି ଜଣେ କବି ଯିଏ ନିଜକୁ ଉତ୍କଳ ଘଣ୍ଟ ନାଁରେ ନାମିତ କରିଛନ୍ତି। ସେ ଲେଖିଛନ୍ତି, ଭଲେ ଭଲ ଖଣ୍ଟି ଖଣ୍ଟ ଯେ, ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ଉତ୍କଳ ଘଣ୍ଟ ନାଁରେ ଖ୍ୟାତ କବି ଯଦୁମଣି ମହାପାତ୍ର, ଯାହାଙ୍କ ଜନ୍ମ ହୋଇଥିଲା 1781 ମସିହା ଜାନୁଆରୀ 8 ତାରିଖରେ ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣା ଗ୍ରାମରେ। କିନ୍ତୁ ତାଙ୍କର କର୍ମଭୂମି ଥିଲା ଇଟାମାଟି। ସେ ଥିଲେ ଏକାଧାରରେ ବହୁ ଶାସ୍ତ୍ରବିତ୍, ଜଣେ ସଂସ୍କୃତ ପଣ୍ଡିତ, ଜ୍ୟୋତିଷ ଶାସ୍ତ୍ରବିତ୍, ଆସୁକବି, ହାସ୍ୟରସିକ, ବିଦ୍ୱାନ ଭାବେ ଜଣାଶୁଣା ଥିଲେ। କାବ୍ୟ ଅଳଙ୍କାର, ପଟ୍ଟଚିତ୍ର, ଶିଳ୍ପଶାସ୍ତ୍ର ଓ ସଙ୍ଗୀତ ଶାସ୍ତ୍ରରେ ମଧ୍ୟ ତାଙ୍କର ଗଭୀର ପ୍ରବେଶ ଥିଲା। କବି ଯଦୁମଣି ଥିଲେ ଜଣେ ଯୋଗଜନ୍ମା କବି। ତାଙ୍କ ପିତାଙ୍କ ନାଁ ଥିଲା ମୁକୁନ୍ଦ ମହାପାତ୍ର ଆଉ ମାଙ୍କ ନାଁ ଥିଲା ଶୋଭାଦେଇ। ଶୋଭାଦେଇ ନିଜର ଆରାଧ୍ୟା ଦେବ ଯଦୁକୃଷ୍ଣଙ୍କୁ ପୂଜା କରି ଯଦୁମଣିଙ୍କୁ ପାଇଥିଲେ। ଯଦୁକୃଷ୍ଣଙ୍କ କୃପାରୁ ପୁଅକୁ ପାଇଥିବାରୁ ସେଥିପାଇଁ ତାଙ୍କ ନାଁ ରଖିଥିଲେ ଯଦୁମଣି। ଯଦୁମଣିଙ୍କ କୌଳିକ ବୃତ୍ତି ଥିଲା ସ୍ଥପତି ତଥା ପ୍ରତିମା ନିର୍ମାଣ। ବଢ଼େଇ କୂଳରେ ଜନ୍ମ ନେଇ ଚିତ୍ରାଙ୍କନ ପ୍ରତି ତାଙ୍କର ପିଲାଟି ଦିନରୁ ରହିଥିଲା ଅହେତୁକ ଦୁର୍ବଳତା। ରୀତି ଯୁଗରେ କବିମାନେ ଯେତେବେଳେ କସରତ କରି ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରୁଥିଲେ, ସେହି ସମୟରେ କବି ଯଦୁମଣି ପାଠପଢ଼ା ଆରମ୍ଭ କରିଥିଲେ। ରୀତି ସାହିତ୍ୟ ଓ ଆଧୁନିକ ସାହିତ୍ୟର ସନ୍ଧିକ୍ଷଣରେ ଆରମ୍ଭ ହୁଏ ସାହିତ୍ୟ ସାଧନା। ତାଙ୍କୁ ଯେତେବେଳେ 12 ବର୍ଷ, ସେତେବେଳେ ତାଙ୍କ ମା ପୁଅର ଛାନ୍ଦ ଚୌପଦୀ ପାଠ ପ୍ରତି ଆଗ୍ରହ ଥିବା ଜାଣି ମାନ୍ଧାତାପୁର ସଂସ୍କୃତ ପଣ୍ଡିତଙ୍କ ପାଖରେ ଶିକ୍ଷା ଗ୍ରହଣ ପାଇଁ ଛାଡ଼ିଥିଲେ। ସେଠାରେ ସେ 4 ବର୍ଷ ପାଠ ପଢ଼ିଥିଲେ। ଏହାପରେ ପଣ୍ଡିତ ବିଦ୍ୟାଧର ମହାପାତ୍ରଙ୍କ ଉପଦେଶ ଅନୁଯାୟୀ ଘୁମୁସରକୁ ଯାଇଥିଲେ। ଧୀରେ ଧୀରେ ଯଦୁମଣିଙ୍କ ବୟସ ବଢ଼ିଲା, ଆଉ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅମରକୋଷ, ସଂସ୍କୃତ ଅଭିଧାନ ଓ ବ୍ୟାକରଣକୁ ମୁଖସ୍ଥ କରିଥିଲେ। ତରୁଣ ଯଦୁମଣି ନିଜ ଗୁରୁଙ୍କ କଥା ମାନି ଘୁମୁସର ଅନ୍ତର୍ଗତ ବିଷ୍ଣୁଚକ୍ର ଅଭିମୁଖେ ଚାଲି ଯାଇଥିଲେ। ସେଠାରେ ସେ ହୟଗ୍ରୀବ ମନ୍ତ୍ର ସାଧନା କରିଥିଲେ। ସେତେବେଳେ ଘୁମୁସର ରାଜବଂଶର ରାଜକୁମାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା ବେଶ ପ୍ରସିଦ୍ଧି ଲାଭ କରିଥାଏ।
ପିଲାଦିନେ ନିଜ ବାପାଙ୍କଠାରୁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା ସମ୍ପର୍କରେ ପଢ଼ିବାର ସୁଯୋଗ ପାଇଥିଲେ। ରାଗରାଗିଣୀ, ପଦଲାଳିତ୍ୟ, ଭଞ୍ଜ ସଙ୍ଗୀତ ତାଙ୍କୁ ମୁଗ୍ଧ ଚକିତ କରିଥିଲା। ଯେଉଁ ରଘୁନାଥଙ୍କୁ ପୂଜା କରି କବି ସମ୍ରାଟ ସିଦ୍ଧିଲାଭ କରିଥିଲେ, ସେଇ ମାଟିରେ ସୌଭାଗ୍ୟକୁ ଜନ୍ମଗ୍ରହଣ କରିଥିଲେ ଯଦୁମଣି। ସାଧନାରେ ସିଦ୍ଧିଲାଭ ପରେ ଯଦୁମଣି ଫେରିଆସନ୍ତି ଇଟାମାଟିକୁ। ଗାଁ ଦାଣ୍ଡରେ ଲଳିତ କୋମଳ ପଦାବଳୀକୁ ଗାଇ ଗାଇ ଯେତେବେଳେ ପହଞ୍ଚିଲେ, ସେତେବେଳେ ସମସ୍ତେ ତାଙ୍କ ପ୍ରତିଭାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଖୁସି ବି ହୋଇଥିଲେ। କୁହନ୍ତି, ସେତେବେଳେ କୁଞ୍ଜବନଗଡ଼ର ପଣ୍ଡିତ ରାୟଗୁରୁଙ୍କ ଯୁବତୀ ପତ୍ନୀ ଯଦୁମଣିଙ୍କ କଣ୍ଠରୁ ଜଗମୋହନ ରାମାୟଣ ଶୁଣିବାକୁ ଜିଦ୍ ଧରିଥିଲେ ଏବଂ ତାହା ଶୁଣି ଖୁସି ବି ହୋଇଥିଲେ। କେବଳ ଜଗମୋହନ ରାମାୟଣ ନୁହେଁ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଆଦି ପାଠ କରିବା ସହ ଚର୍ଚ୍ଚା ବି କରୁଥିଲେ। ହୟଗ୍ରୀବଙ୍କ କୃପାରୁ ସେ କବିତ୍ୱ ପ୍ରାପ୍ତି ହୋଇଥିଲେ ବୋଲି ସ୍ୱୀକାର କରିଛନ୍ତି। ସମୟକ୍ରମେ କାବ୍ୟ ଚର୍ଚ୍ଚା କରୁ କରୁ ଯଦୁମଣିଙ୍କ ସହ ଖଞ୍ଜନାଙ୍କ ହାତଗଣ୍ଠି ପଡ଼େ। ଏହାପରେ ଦୁହେଁ ପୁରୀ ଯାଇ ସେଠାରେ କିଛିଦିନ ଅବସ୍ଥାନ କରିଥିଲେ। ସେଇଠାରେ ରହିବା ସମୟରେ ତାଙ୍କର ହାସ୍ୟ କବି ପ୍ରତିଭାର ପରିଚୟ ମିଳିଥିଲା। ଆଉ ତାପରଠୁ ସେ ହୋଇଗଲେ ଏକାଧାରରେ ହାସ୍ୟ କବି, ବିଦ୍ୱାନ ଆଉ ଆଲୋଚକ।
ଏ ସୃଷ୍ଟି ମଧ୍ୟରେ ଛତ୍ରେ ଛତ୍ରେ ତାଙ୍କୁ ଅନୁଭବ କରିହୁଏ। ବଡ଼ କଥାଟି ହେଲା, ତାଙ୍କୁ ଯେତେବେଳେ ଆମେ ହାସ୍ୟରସିକ ଭାବରେ କହୁଛେ, ସେଥିରୁ ଗୋଟିଏ ଯୋଡ଼ିଏ ଉଦାହରଣ ନଦେଲେ ଅପୂର୍ଣ୍ଣ ରହିଯିବ। ଯେମିତି ତାଙ୍କର ଜଣେ ସଙ୍ଗାତ ଥିଲେ ଦୀନବନ୍ଧୁ ଏବଂ ସଙ୍ଗାତୁଣୀ ହେଉଛନ୍ତି ବାଣୀ। ଯଦୁମଣି ଯାଇଥିଲେ ସଙ୍ଗାତ ସଙ୍ଗାତୁଣୀଙ୍କ ଘରକୁ। ସଙ୍ଗାତ ଅତି ଆଗ୍ରହରେ ତାଙ୍କ ପାଇଁ କେରାଣ୍ଡି ମାଛ ମୁଗୁରା ବସେଇ ଧରି ଆଣିଥିଲେ। ଯେତେବେଳେ ଖାଇ ବସନ୍ତି, ଅତି ଯତ୍ନର ସହ ତାଙ୍କ ସଙ୍ଗାତୁଣୀ ତାଙ୍କୁ ବାଢ଼ି ଦେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯଦୁମଣି ଖାଇବାରେ ପ୍ରଶଂସା କରିବେ ନା କ'ଣ କହିବେ। ସ୍ପଷ୍ଟଭାଷୀ ସେ, କାହାକୁ ଛାଡ଼ନ୍ତି ନାହିଁ, ନବାବକୁ ଜବାବ ଦେବା ଲୋକ। ସାଙ୍ଗେ ସାଙ୍ଗେ କହିଲେ, ଦାନ୍ତେ ବାଜନ୍ତେ ରୁଡ଼ୁ ମୁଡ଼ୁ ବାଜିଲା, ଘୁଡ଼ୁ ଘୁଡ଼ୁ କାଳରୁ ଓହ୍ଲାଇଥିଲା, ଦରାଣ୍ଡି ଆଣିଥିଲା କେରାଣ୍ଡି ମାଛ, କେ ରାଣ୍ଡି ରାନ୍ଧିଅଛି ଦିଶଇ ସ୍ୱଚ୍ଛ। ତେଣୁ ସଙ୍ଗାତ ଆଉ ସଙ୍ଗାତୁଣୀକୁ ମଧ୍ୟ ଛାଡ଼ି ନାହାନ୍ତି। ଏପରିକି ଶଳାଙ୍କର ନାମ ହେଉଛି ତାଙ୍କର ଚହଟା, ଚହଟାକୁ ମଧ୍ୟ ଛାଡ଼ି ନଥିଲେ। ଆରେ ଚହଟା, ଝଟା ଲଟା ତଳେ ନକର ହଟା, ତୋରି ଭଉଣୀ ମୋରି ରାଣୀ, ତିଅଣରେ ଦେଲା ଆଣ୍ଠୁଏ ପାଣି। ତେଣୁ ଏଇଭଳି ଭାବରେ କବିତାରେ କବିତାରେ ସେ ନିଜର ପରିଚିତି ଛାଡ଼ି ଯାଇଛନ୍ତି।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ହେଉଛନ୍ତି ଉତ୍କଳର ଘଣ୍ଟ, ଯାହାଙ୍କୁ କେହି ଉତ୍କଳର ଘଣ୍ଟ ଉପାଧି ନ ଦେଇଥିଲେ ମଧ୍ୟ ଆଜି ଆମେ ତାଙ୍କୁ ଉତ୍କଳ ଘଣ୍ଟ ଭାବରେ ଜାଣୁଛେ ଏବଂ ତାଙ୍କର କବିତା ଘଣ୍ଟ ସ୍ୱରୂପ ଥିଲା, କାହିଁକିନା ଘଣ୍ଟ ଯେମିତି ବାଜିଲେ ସମାଜ ସଂସ୍କାରିତ ହେଉଥିଲା ଏବଂ ସମାଜରେ ଗୋଟେ ଲୋକମାନଙ୍କୁ ସଚେତନତା ସୃଷ୍ଟି ହେଉଥିଲା। ସେଇଭଳି ଭାବରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କର ସାହିତ୍ୟ ମାଧ୍ୟମରେ ସେ ସମାଜକୁ ସଂସ୍କାର ଆଣୁଥିଲେ, ସମାଜରେ ଏକ ପଜିଟିଭ୍ ଭାଇବ୍ ମାନେ ପ୍ରସାରିତ କରୁଥିଲେ, ଯାହାଫଳରେ କି ସିଏ ସମାଜର ଘଣ୍ଟ ଭାବରେ ପରିଚିତ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହେଉଛନ୍ତି ଏ ମାଟିର ଯଶସ୍ୱୀ ସନ୍ତାନ, ତାଙ୍କୁ ନେଇ ଆମେ ଦାୟିତ୍ୱ ଭାବରେ ନିଶ୍ଚିତ ଗର୍ବିତ।
ଉତ୍କଳ ଘଣ୍ଟ ଯଦୁମଣି ଥିଲେ ରାଜସଭା କବି। ସେ ମଧ୍ୟ ଥିଲେ ଦରବାରୀ ବିଦୂଷକ। ଇତିହାସର ବୀରବଲ୍ଲ, ତେନାଲି ରାମା, ଗୋପାଳ ଭାଣ୍ଡଙ୍କ ପରି ନିଜ ଜ୍ଞାନ ଗାରିମାର ପରିଚୟ ଦେଇଥିଲେ ସେ। ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜସଭା କବି ଭାବେ ନିଯୁକ୍ତ ହୋଇଥିଲେ। ନିଜର ବାକ୍ଚାତୁରୀ, କଟାକ୍ଷ ଓ ବିଚକ୍ଷଣ ବୁଦ୍ଧି ବଳରେ ସେ ଏହି ଆସନ ଅଳଙ୍କରଣ କରିଥିଲେ। ତାଙ୍କର ଆଶୁ କବିତା ଶୁଣି ସମସ୍ତେ ମୁଗ୍ଧ ହେଉଥିଲେ। ତାଙ୍କ ରଚିତ ଦୁଇ ବୃହତ୍ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ ତାଙ୍କୁ ଆଣିଦେଇଥିଲା ପ୍ରଶଂସା ଓ ପ୍ରସିଦ୍ଧି।
ଓଜଶୀଳ ଭୁଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ନୋହି।
ଯଦୁମଣି ଥିଲେ ଆସୁକବି।
ନଳେ କୁମ୍ଭୀର ଦଳ ଗହଣେ କୁମ୍ଭୀର ଜୀବ ରକ୍ଷା କଲ କଥା କହି ହେ।
ଲେଖନୀ ଧରିଲେ କବିତାର ଶବ୍ଦମାନେ ରୂପ ନେଉଥିଲେ। ଭୁଲ ଦେଖିଲେ ରାଜା ହୁଅନ୍ତୁ କି ପାରିଷଦ ବର୍ଗ, ତାଙ୍କୁ କବିତାରେ ସମାଲୋଚନା କରୁଥିଲେ। କାହାକୁ କଟାକ୍ଷ କରି ସେ କେବେ ହେଲେ କାହା ମନରେ ଦୁଃଖ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଭୁଲ ଥିଲେ ତାକୁ କବିତା ଦ୍ୱାରା କଟାକ୍ଷ କରି ସୁଧାରିବାକୁ ଚେଷ୍ଟା କରୁଥିଲେ। ଏମିତି ହେଉଥିଲା, ରାଜାଙ୍କୁ ବି ମୁହାଁମୁହିଁ ଜବାବ ଦେଉଥିଲେ। ତାଙ୍କ ସ୍ପଷ୍ଟ କଥା ଶୁଣି ରାଜା କେବେ ବି ବିରକ୍ତ ହେଉନଥିଲେ, ବରଂ ପ୍ରଶଂସା କରିବାରେ କୁଣ୍ଠା କରୁନଥିଲେ। ଜଣେ ସୁସାହିତ୍ୟିକ ଭାବେ ତାଙ୍କର ରହିଛି ଅଜସ୍ର ଖ୍ୟାତି। ପାଠକମାନେ ତାଙ୍କ ସାହିତ୍ୟ ପଢ଼ି ତାଙ୍କ ପାଣ୍ଡିତ୍ୟକୁ ପ୍ରଶଂସା ନ କରି ରହିପାରନ୍ତି ନାହିଁ। ସେ ବହୁ ଛାନ୍ଦ, ଚଉପଦୀ, ଜଣାଣ ଆଦି ରଚନା କରିଛନ୍ତି। ଏଥିସହ ସେ ଦୁଇଟି ବୃହତ୍ କାବ୍ୟ ଯଥା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ କାବ୍ୟ ରଚନା କରି ପ୍ରସିଦ୍ଧି ପାଇଛନ୍ତି। ଏ ଦୁଇଟି କାବ୍ୟ ପାଠ କଲାବେଳେ ପାଠକେ ତାଙ୍କ କବି ପ୍ରତିଭାର ପରିଚୟ ପାଇଥାନ୍ତି। ରାଘବ ବିଳାସ କାବ୍ୟରେ କବି ଯଦୁମଣି ରାମଙ୍କ ଚରିତ ଓ ମହିମା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହି କାବ୍ୟଟି 52ଟି ଛାନ୍ଦରେ ଲିଖିତ। ଏହି କାବ୍ୟରେ ରହିଛି ଶବ୍ଦ ଅର୍ଥର ଚମତ୍କାରିତା। ଯତି ଯମକ ଅଳଙ୍କାର ସହ ସ୍ୱର ଦେଇ ଗାଇବା ସହଜ ହୁଏ। ଯାହା ଜଣାଯାଏ, ଏହି କାବ୍ୟ ଲେଖି କବିରାଜା ବିନାୟକଙ୍କ ପାଟରାଣୀଙ୍କୁ ଦେଇଥିଲେ। ସେହିପରି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟଟି କୃଷ୍ଣଲୀଳା ଉପରେ ଆଧାରିତ। ଷୋଡ଼ଶ କଳାରେ ରୁକ୍ମିଣୀଙ୍କ ଚରିତ ଲେଖିବାକୁ ଯାଇ କାବ୍ୟର ନାମ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରଖିଥିଲେ। ପ୍ରତି କଳା ବା ଛାନ୍ଦ ଶେଷରେ କୃଷ୍ଣଙ୍କୁ ସ୍ୱୟଂ ଜଗନ୍ନାଥ ବୋଲି ବର୍ଣ୍ଣନା କରିଛନ୍ତି। ମଧ୍ୟଯୁଗୀୟ ରୀତିଶୈଳୀ ପରମ୍ପରାକୁ ମାନି ସେ ଲେଖିଛନ୍ତି ଦୁଇ କାବ୍ୟ। ଏ ଦୁଇ କାବ୍ୟ ରଚନା କରି ଯଦୁମଣି ବୈଷ୍ଣବ ସାହିତ୍ୟର ବିକାଶ ସହିତ କାଳଜୟୀ କବି ହେବାର ଗୌରବ ଅର୍ଜନ କରିଛନ୍ତି।
ରୀତି ଯୁଗ ଆଧୁନିକ ଯୁଗର ଯେଉଁ ସନ୍ଧିକ୍ଷଣ, ସେ ଗୋଟେ ସନ୍ଧିକ୍ଷଣର କବି ଥିଲେ କବି ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି। ଏବଂ ତାଙ୍କର ସମସାମୟିକ ଥିଲେ କବି ସୂର୍ଯ୍ୟ ବଳଦେବ ରଥ, ସମସାମୟିକ କବି ଥିଲେ, ଗୋପାଳକୃଷ୍ଣ ସମସାମୟିକ କବି ଥିଲେ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରୁଥିବା ଜଣେ ମହାନ କବି ସିଏ ଥିଲେ ଏବଂ ଚାରଣ କବି ଥିଲେ। ତତ୍କ୍ଷଣାତ ସିଏ କବିତା ରଚନା କରିପାରୁଥିଲେ, ବିଚକ୍ଷଣ ଧୀ ସମ୍ପନ୍ନ ବ୍ୟକ୍ତି ଥିଲେ। ଏବଂ ସେଇଥିପାଇଁକି ବିଶେଷ କରି ମୁଁ ନୟାଗଡ଼ରୁ କହିବି ଯେ ଇଟାମାଟିରେ ଯେହେତୁ ସେ ରହୁଥିଲେ ନୟାଗଡ଼ରେ, ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯଦୁମଣି, ଉତ୍କଳଘଣ୍ଟ ଯଦୁମଣିଙ୍କ ପାଇଁ ଆମେ ଅଧିକ ଗର୍ବିତ।
କବି ଯଦୁମଣି ଥିଲେ ହାସ୍ୟରସିକ। ରୀତି ଯୁଗର ଶ୍ରେଷ୍ଠ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସେ ଥିଲେ ଉପଯୁକ୍ତ ଦାୟାଦ। ଓଡ଼ିଆ ସାହିତ୍ୟରେ ବ୍ୟଙ୍ଗ ହାସ୍ୟରସକୁ ଲେଖି ଏକ ନୂତନ ଉଚ୍ଚତାକୁ ନେବା ସହ ତାହାକୁ ଉପଯୁକ୍ତ ମର୍ଯ୍ୟାଦା ମଧ୍ୟ ଦେଇଛନ୍ତି। ସବୁ ପରେ ତାଙ୍କର ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀ ଭିତରେ ଆମେ ଦେଖିବାକୁ ପାଇଥାଉ ମିଠାପଣଟିଏ। ଚଟୁଳପଣରେ ତାଙ୍କ ଉତୁରିଥିବା ସାହିତ୍ୟ ହୋଇଛି ଜଡ଼ସଡ଼। ସେଇଥିପାଇଁ ତ ସେ ହେଉଛନ୍ତି ଉତ୍କଳ ଘଣ୍ଟ।
କବି ଯଦୁମଣି ତାଙ୍କ ସାହିତ୍ୟ ହେଉ କି କଥୋପକଥନ, ସବୁଥିରେ ଥିଲା ବେଶ୍ ଚଟୁଳତା। ଯାହା କହୁଥିଲେ ସିଧା ସିଧା କହୁଥିଲେ। ଗୁଣ ଚିହ୍ନେ ଗୁଣିଆ ପରି ବୁଝିବା ଲୋକ ବି ଠିକ୍ ବୁଝୁଥିଲେ। ଥରେ ଭାତ ପାଇଁ ତରକାରୀ ନଥିଲା। ପଖାଳ ସାଙ୍ଗକୁ ଖାଲି ଖଟା ଟିକିଏ ହେଲେ ଚଳିଯିବ ଭାବି ସେ ପଡ଼ୋଶୀଙ୍କୁ ମାଗିବାକୁ ଯାଇ କହିଥିଲେ, ଅଚ୍ୟୁତ ଖଣ୍ଡା ଚ୍ୟୁତ ହୋଇଥିବ, ଆନନ୍ଦମୂଳକ ଦୁଇଖଣ୍ଡ ହେବ। ଏହାର ଅର୍ଥ ଅଚ୍ୟୁତ ଖଣ୍ଡା ମାନେ ବିଷ୍ଣୁଙ୍କ ଖଣ୍ଡା ନନ୍ଦକ। ଆନନ୍ଦମୂଳକ ଶବ୍ଦରୁ କାଟିଦେଲେ ଆମୂଳ ଅର୍ଥାତ୍ ଆମ୍ବୁଲକୁ ବୁଝାଇବ। ଏହା ବୁଝି ପଡ଼ୋଶୀ ତାଙ୍କୁ ବିଭିନ୍ନ ପ୍ରକାର ଆଚାର ଆଣି ଖାଇବାକୁ ଦେଇଥିଲେ। ପିଲାଠୁ ବଡ଼ ସଭିଙ୍କ ଓଠରେ ନିରୁତା ହସ ଫୁଟାଇଥିଲେ ଯଦୁମଣି। ପରିବାର, ସମାଜ, ଅନୁଷ୍ଠାନର ଅସଙ୍ଗତିକୁ ଲକ୍ଷ୍ୟ କରି ସେ ଲେଖାଲେଖି କରୁଥିଲେ। ଏହା ଆନନ୍ଦ ଦେବା ସହିତ ଶାଣିତ ହୋଇଥିବାରୁ ମନ ମରମକୁ ବି ଛୁଇଁଥାଏ। କେବଳ କୌତୁକ ନ ହୋଇ ବେଦନା କଷ୍ଟକୁ ମଧ୍ୟ ପ୍ରକାଶିତ କରେ। ଥରେ ଇଟାମାଟିର ଗାଁର ନିଧି ମହାପାତ୍ର ଚଞ୍ଚକତା କରି ରାଜାଙ୍କ ଅର୍ଥରେ ମଣ୍ଡପ ତିଆରି କରୁଥିଲେ। ଏହା ଦେଖି ସେ ପିଲାଙ୍କ ମୁହଁରେ କହିଥିଲେ, ସରିଲା ରାଜାଙ୍କ ଗଣ୍ଠି ପରଜାଏ କଲେ ବେଠି।
ଏମନ୍ତ ମଣ୍ଡପ ପ୍ରତିଷ୍ଠା, ଚାଉଳ ତେଲି ମୁଣ୍ଡେ ହେଲା ବୃଷ୍ଟି। ରାଜା ଏକଥା ଜାଣି ନିଧି ମହାପାତ୍ରଙ୍କୁ ଶାସ୍ତି ଦେଇଥିଲେ। ଥରେ ରଣପୁର ରାଜଦରବାରକୁ ଯାଇଥିଲେ କବି ଯଦୁମଣି। ସେଠାରେ ଯଥାର୍ଥ ସମ୍ମାନ ନ ମିଳିବାରୁ ଯଦୁମଣି ଏକ ପୁଟୁଳିକୁ ରାଜାଙ୍କ ନିକଟରେ ରଖିଦେଇଥିଲେ। ଏହି ପୁଟୁଳିରେ ଥିବା ବିଷ୍ଣୁ ବିଗ୍ରହଙ୍କୁ ରାଜା ଅଜ୍ଞାନରେ ତଳେ ରଖିଦେଇଥିଲେ। ଯଦୁମଣି ଏହା ଦେଖି ବ୍ୟଙ୍ଗ କରି କହିଥିଲେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ହେ ରାଜା କି କଲ, ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ଯଦୁମଣି ରାଜକର୍ମଚାରୀଙ୍କ ଶୋଷଣ ମନୋବୃତ୍ତିକୁ ବ୍ୟଙ୍ଗ ମାଧ୍ୟମରେ ଉପସ୍ଥାପିତ କରୁଥିଲେ। ଯେମିତିକୁ ଜମିକର ଆଦାୟକୁ ନେଇ ତାଙ୍କୁ ଅପମାନିତ କରାଯିବାରୁ ସେ ଏହାର ପ୍ରତିବାଦ ପତ୍ରରେ ବ୍ୟଙ୍ଗ କରି ଲେଖିଥିଲେ, ଜମିର ମାଲିକ ଜଗା ବଳିଆ, ତହୁଁ ସିଠ ଅଟେ ଚାଉକାଳିଆ, ଜମି ଥଳିମଳି କିସ ବାହୁନିବ, ଯେସନ ମଇଁଷି ଗୋଠ ଚାଳିଆ।
ଯଦୁମଣି ଓଡ଼ିଆ ଜନମାନସରେ ସାହିତ୍ୟିକମାନଙ୍କ ପାଖରେ ଏବଂ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଜଣେ ହାସ୍ୟକବି ରୂପେ ପରିଚିତ। କିନ୍ତୁ ସେ କେବଳ ହାସ୍ୟକବି ନଥିଲେ, ରୀତିଯୁଗୀୟ ମାନେ ଅତି ଚମତ୍କାର କବିତା ଓ କାବ୍ୟ ଲେଖୁଥିବା ଜଣେ କବି, ଯିଏ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଳିଆ କାବ୍ୟ ରଚନା କରିଛନ୍ତି। କିନ୍ତୁ ତା ସହିତ ମଧ୍ୟ ସେ ଅନେକ ଚଉପଦୀ ରଚନା କରିଛନ୍ତି। କିନ୍ତୁ ତାଙ୍କର ରଚନା ଭିତରେ, ତାଙ୍କର କାର୍ଯ୍ୟ ଭିତରେ, ତାଙ୍କ କାର୍ଯ୍ୟକଳାପରେ ହାସ୍ୟରସର ଏତେ ପ୍ରଭାବ ଥିଲା, ସେ ଏତେ ଲେଖିଥିବା ସତ୍ତ୍ୱେ ଜଣେ ହାସ୍ୟରସିକ ଭାବରେ, ହାସ୍ୟକବି ଭାବରେ ଓଡ଼ିଆ ଜନମାନସରେ ପରିଚିତ ହେଇଗଲେ। ସାଙ୍ଗେ ସାଙ୍ଗେ କବିତା ପରିବେଷଣ କରୁଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଯେମିତି ଥରେ ସେ ପୁରୀରେ ଭେଟ ହୋଇଥିଲେ ଜଣେ ମହିଳାଙ୍କ ସହିତ, ତାଙ୍କୁ ଥଟ୍ଟା ମଜାରେ କହିଥିଲେ ଯେ ତୋର ମୁଁ ହୁଅନ୍ତି ଦିଅର ଥରେ, କଥା କହୁଥାନ୍ତି ଦିଅର ଥରେ, ବିଜେ କରିଛନ୍ତି ଦିଅର ଥରେ, ସଂକଳ୍ପ କରି ଦିଅର ଥରେ। ଏ ଚାରିଟା ଧାଡ଼ିରେ ଦିଅର ଥରେ, ଦିଅର ଥରେ, ଦିଅର ଥରେ, ଚାରିଟା ଧାଡ଼ିରେ ମଧ୍ୟ ସମାନ ସମାନ ଥାଇକିରି ଅତି ସୁନ୍ଦର ଥିଲା। ପ୍ରଥମେ ତୋର ମୁଁ ହୁଅନ୍ତି ଦିଅର ଥରେ, ତୋର ମୁଁ ଦିଅର ହୁଅନ୍ତି, କଥା କହୁଥାନ୍ତି ଦିଅର ଥରେ, ଦିଅର ଥରେ କଥା କହୁଥାନ୍ତି, ବିଜେ କରିଛନ୍ତି ଦିଅର ଥରେ, ସଂକଳ୍ପ କରି ଦିଅର ଥରେ। ମାନେ କେତେ ସୁନ୍ଦର ଭାବରେ କହିଛନ୍ତି।
କବି ଯଦୁମଣି ନିଜେ ହସିବା ସହିତ ଅନ୍ୟକୁ ବି ହସାଉଥିଲେ। ରାଜାଙ୍କର ପୃଷ୍ଠପୋଷକତା ତାଙ୍କ ଜୀବନ ଜୀବିକାର ସମ୍ବଳ ଥିଲା। ତଥାପି ତାଙ୍କର ତୀର୍ଯ୍ୟକ ବ୍ୟଙ୍ଗ କ୍ଷମତାଧାରୀଙ୍କୁ ଦୋହଲାଇ ଦେଉଥିଲା, ପଦପଦବୀଧାରୀଙ୍କୁ ସଚେତନ କରିବା ସହ ସତର୍କ କରିଦେଉଥିଲା। ସେ ଥିଲେ ସ୍ୱାଧୀନଚେତା କବି। ଗବେଷକଙ୍କ ମତରେ ନିର୍ଭୀକ ଯଦୁମଣି ଯେପରି ସାହସିକତା ସହିତ ନିଜ ଭାବନାକୁ ପ୍ରକାଶିତ କରି ଯଶଲାଭ କରିପାରିଛନ୍ତି, ତାହାର ପଟାନ୍ତର ନାହିଁ।
ଥରେ ଖଲିକୋଟର ପ୍ରସିଦ୍ଧ କବି ବକ୍ରବାକ ଚକ୍ରପାଣିଙ୍କ ସହିତ ଯଦୁମଣିଙ୍କର ଭେଟ ହୁଏ। ତାଙ୍କୁ ଦେଖି କଣ ପଚାରିବାରୁ ବକ୍ରବାକ କହିଥିଲେ, କୋଷ ଗ୍ରନ୍ଥର ବିଷ୍ଣୁ ପର୍ଯ୍ୟାୟରେ ମୋ ନାଁ ପାଇବ। ଏକଥା ଶୁଣି ତୁରନ୍ତ ଯଦୁମଣି କହିଲେ, ଓହୋ, ତୁମ ନାମ ତାହେଲେ ଗୁହ। ବକ୍ରବାକ ଏକଥା ଶୁଣି ଯଦୁମଣିଙ୍କ ଉପରେ ନ ରାଗି ତାଙ୍କ ମସ୍ତକରେ ହାତ ରଖି ଆଶୀର୍ବାଦ କରିଥିଲେ। ସେହିପରି ଶାସ୍ତ୍ର ଚର୍ଚ୍ଚା କରି କବି ଚକ୍ରପାଣି ପ୍ରଶ୍ନ କରିଥିଲେ, କିବା ପ୍ରଶଂସିବା ପ୍ରଶଂସା ପଦବୀ ଅଛି ବୋଲି ବଳା ରୀତିରେ। ଉତ୍ତରରେ ଯଦୁମଣି କହିଥିଲେ, ମୂକ କରିଅଛ ଯେ ବାଳାମଣିର ଶ୍ରୀଚରଣ ବଳା ରୀତିରେ। ଏମିତି ରସିକତାରେ ଭରିଥିବା ଶାସ୍ତ୍ର ଆଲୋଚନା ଦେଖି ଖୁସି ହେଉଥିଲେ ସଭାସଦ୍ ବର୍ଗ। ସଙ୍ଗୀତ ଶାସ୍ତ୍ରରେ ଯଦୁମଣିଙ୍କ ଅଗାଧ ଜ୍ଞାନ ଥିଲା। ତାଙ୍କ ରଚିତ 100ରୁ ଅଧିକ ଚଉପଦୀ, କାବ୍ୟ, ଭଜନ, ଜଣାଣ କବିତାରେ ବିଭିନ୍ନ ଛନ୍ଦ, ରାଗ, ତାଳ ଆଦି ଥିବା ଦେଖାଯାଏ। ସେଥିରେ ରାଗ କାମୋଦି, ରସକୁଲ୍ୟା, ଆଷାଢ଼ ଶୁକ୍ଳ, ଚୋଖୀ, କଳହଂସ, କେଦାର, ଗୁଜରୀ, ଯମକରାଜ ପରି ରାଗ ରହିଛି। ସେହିପରି ଆଠତାଳି, ଏକତାଳି ଆଦି ତାଳ ମଧ୍ୟ ରହିଛି। ପାରମ୍ପରିକ ଓଡ଼ିଆ ଛନ୍ଦବୃତ୍ତରେ ରଚିତ କାବ୍ୟଗୁଡ଼ିକ ପାଠ କଲାବେଳେ ତାଙ୍କର ସଙ୍ଗୀତରେ କେତେ ଯେ ଜ୍ଞାନ ଥିଲା ତାହା ସହଜରେ ଅନୁମାନ କରାଯାଇପାରେ। କୁହାଯାଏ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବିମାନେ ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା ସଦୃଶ। ଏବେ ଏହି କାଳଜୟୀ କବିଙ୍କ କାବ୍ୟକୃତିର ଉଚିତ ମୂଲ୍ୟାଙ୍କନ ଓ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି। ଏହା କରାଗଲେ ଉତ୍କଳ ଘଣ୍ଟଙ୍କ ସାହିତ୍ୟର ଆହୁରି ଅନେକ ଦିଗ ସାମ୍ନାକୁ ଆସିପାରନ୍ତା। ଭବିଷ୍ୟତ ପିଢ଼ି ବି ତାଙ୍କ ସମ୍ପର୍କରେ ଆହୁରି ଅନେକ କିଛି ଜାଣିପାରନ୍ତେ। ପ୍ରକୃତରେ ଯଦୁମଣି ଥିଲେ ଉତ୍କଳ ଘଣ୍ଟ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି କିନ୍ତୁ ପୂଜା ପାଏ ଦେଶ ବିଦେଶରେ।
ଯଦୁମଣି ଯେତେବେଳେ ରାଜଦରବାରକୁ ଦିନେ ଯାଇକରି ପହଞ୍ଚିଛନ୍ତି ପଞ୍ଚକରେ, ଏ ଯେଉଁ ପଞ୍ଚୁକ ହୁଏ କାର୍ତ୍ତିକ ମାସ ପଞ୍ଚୁକରେ, ସେତେବେଳେ ରାଜା ଉପର ମହଲାରେ ଥାଇକରି ପଚାରୁଛନ୍ତି, ଯଦୁମଣି ଆଜି କ'ଣ ଏତେ ଭିଡ଼ ହେଇଛି, ଲୋକ କ'ଣ ଏତେ ଯାଉଛନ୍ତି, ଏ କାକରେ ଏତେ ଭିଡ଼ କ'ଣ ହେଇଛି, ମାନେ ଏ କାକରରେ ଏତେ କ'ଣ ଭିଡ଼ ହେଇଛି? ଯଦୁମଣି ତାକୁ ଉତ୍ତର ଦେଉଛନ୍ତି, ଏକାକରେ ଦୁଇ କରେ ତ୍ରିକରେ ଚତୁଷ୍କରେ ପଞ୍ଚକରେ ଷଡ଼କରେ ଲୋକ ଯାଉଛନ୍ତି। ଏକାକରେ ମାନେ ଏଇ କାକରରେ, ଦୁଇ କରେ ମାନେ ସଡ଼କର ଦୁଇ କୋଡ଼ରେ, ସ୍ତ୍ରୀ କରେ ମାନେ ସ୍ତ୍ରୀକୁ ସାଇଡ଼ରେ ରଖିକିରି, ଚତୁଷ୍କରେ ମାନେ ସେଦିନ ଶିବ ଦର୍ଶନ, ଶିବ ହେଉଛନ୍ତି ଚତୁର୍ଭୁଜ, ତାଙ୍କ ଦର୍ଶନ ପାଇଁ, ପଞ୍ଚକରେ ମାନେ ପଞ୍ଚୁକରେ, ସଡ଼କରେ ମାନେ ରାସ୍ତାରେ ଯାଉଛନ୍ତି। ଏ କଥା ଶୁଣିକିରି ରାଜା ପୁରା ବିସ୍ମିତ ହେଇଗଲେ। ରାଜା କହିଲେ, ତମେ କ'ଣ ଚାହୁଁଛ, କ'ଣ କୋଉଥିପାଇଁ ଆସିଥିଲ ସେ କଥା କହୁନ। କହିଲେ, ଭାରି ଜାଡ଼ରେ ପଳେଇ ଆସିଲି, ଭାରି ଡରେ, ମାନେ ଭାରି ଜାଡ଼ରେ ଭାରି ଶୀତରେ ମୁଁ ସ୍ତ୍ରୀ ଡରରେ ପଳେଇ ଆସିଛି, ଆଉ ମୋତେ କ'ଣଟା ଦରକାର ଆପଣ ତ ବୁଝୁଥିବେ। ଆଉ ରାଜା ବୁଝିଗଲେ, ତାକୁ ଗୋଟେ ଚାଦର ଦରକାର। ରାଜା ତାଙ୍କୁ ଚାଦରଟେ ଦେଲେ। ଇଏ ହେଉଛନ୍ତି ଯଦୁମଣି।